ଫ୍ରେଣ୍ଡସ୍, ଆପଣମାନଙ୍କୁ it's Soumi head ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦହି ବାଇଗଣ ରେସିପି ସେୟାର କରି ଦେଖେଇବି। ତ ଦହି ବାଇଗଣ ପାଇଁ ମୁଁ ନେଇଛି 2ଟା ବାଇଗଣ, ରିଫାଇନ୍ ତେଲ, ଦହି, ଲୁଣ ସ୍ୱାଦ ଅନୁସାରେ। ଆପଣମାନେ ଚାହିଁଲେ ବି କଳା ଲୁଣ ଆଡ଼୍ କରିପାରିବେ। ତଡ଼କା ଲଗାଇବା ପାଇଁ ନେଇଛି ମୁଁ ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଅଦା ଛେଚା। ଆପଣମାନେ ଯଦି ଚାହିଁବେ ଲଙ୍କାକୁ କମ୍ ବେଶୀ କରିପାରିବେ, କଞ୍ଚା ଲଙ୍କା ଚାହିଁଲେ ସ୍କିପ୍ ବି କରିପାରିବେ। ତ ହଳଦୀ ଗୁଣ୍ଡ, କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ମୁଁ ଏଠି ଜିରା ଆଉ ଲଙ୍କା ଭାଜିକି ତାକୁ ଗୁଣ୍ଡ କରି ନେଇଛି, ସେଇଟା ଲାଷ୍ଟକୁ ଆମେ ଆଡ଼୍ କରିପାରିବା। ଆଉ ଭୃସଙ୍ଗ ପତ୍ର। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ମୁଁ ଏବେ ହଳଦୀ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଲୁଣ ମୁଁ ତାକୁ ଗୋଳେଇ ନେବି ଭାଜିବା ପାଇଁକି। କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର। ଏବେ ମୁଁ ହାତରେ ତାକୁ ଭଲସେ ଗୋଳେଇ ନେବି। ଟିକେ ଟିକେ ପାଣି ଛିଞ୍ଚିକି ଆମେ ଗୋଳେଇ ନେବା। ତ ଏବେ ଗ୍ୟାସ୍ଟିକୁ ଅନ୍ କରିବା। ଏବେ କଡ଼େଇ ତାତିଗଲାଣି, ଆମେ ତେଲ ପକାଇବା ବାଇଗଣ ଭାଜିବା ପାଇଁକି। ତେଲ ତାତିଗଲାଣି, ଏବେ ବାଇଗଣ ଫ୍ରାଏ କରିନେବା। ଦେଖୁଥିବେ ବାଇଗଣ ଗୋଟେ ପଟ ପୁରା ହେଇଗଲାଣି, ଆଉ ଗୋଟେ ପଟ ଓଲଟେଇ ଦେବା। ଏବେ ବାଇଗଣ ଗୁଡ଼ିକ ହେଇଗଲାଣି, ତାକୁ ଏବେ ପ୍ଲେଟ୍କୁ କାଢ଼ିଦେବା। ଦେଖିପାରୁଥିବେ ବାଇଗଣ ଗୁଡ଼ିକ ପ୍ଲେଟ୍ରୁ କାଢ଼ି ନେଲି। ଦହିରେ ମୁଁ ଆହୁରି ହାଫ୍ କପ୍ ପାଣି ଦେଲି, ଯେହେତୁ ଦହିଟା ଠିକ୍ ଥିଲା ତ ମୁଁ ଟିକେ ଆଉ ଟିକେ ପାଣି କରିବି ବୋଲି ହାଫ୍ କପ୍ ପାଣି ଦେଲି। ଆଉ ଦହିରେ ମୁଁ ବାଇଗଣ ଗୁଡ଼ିକ ସବୁ ପକାଇ ନେଇଛି। ତ ଏବେ ତଡ଼କା ଲଗେଇବା। ପ୍ୟାନ୍ ତାତିଗଲା, ଏବେ ତଡ଼କା ଲଗେଇବା। ମୁଁ ଏଇଟା ରିଫାଇନ୍ ତେଲରେ ତଡ଼କା ଲଗାଉଛି, ଆପଣମାନେ ଚାହିଁବେ ଯଦି ସୋରିଷ ତେଲ ବି ତଡ଼କା ଲଗାଇ ପାରିବେ। ତ ମୁଁ ତେଲ ପକାଇଲି। ତେଲ ଏବେ ତାତିଗଲାଣି, ଲଙ୍କା ପକାଇଲି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ସୋରିଷ। ସୋରିଷଟା ଭଲସେ ଫୁଟିଗଲା ପରେ ଆମେ ଅଦା ପକାଇବା। ସୋରିଷ ଫୁଟିଗଲା, ଆମେ ଅଦା ପକାଇବା। ତାକୁ ଏବେ ଭାଜି ନେବା। ଅଦା ଏବେ ହାଲକା ଭଜା ହେଇଗଲାଣି, ଏବେ ଭୃସଙ୍ଗ ପତ୍ର ପକାଇବା। ତାକୁ ଏବେ ଭାଜି ନେବା। ଏବେ ଭୃସଙ୍ଗ ପତ୍ର ଭାଜି ହେଇଗଲା, କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପକାଇବା। ଏବେ ତଡ଼କା ରେଡ଼ି। ଏବେ ତଡ଼କା ଦେଇଦେବା। ଦେଖିପାରୁଥିବେ ଏବେ ତଡ଼କା ରେଡ଼ି ହେଇଗଲା। ଯଦି ଆପଣମାନେ ତଡ଼କା ତା ଉପରେ ଢାଳିବେ କିମ୍ବା ଗରମ ପାଣି ଟିକେ ତା ଦେହରେ ଟିକେ ପାଣି ପକାଇକି ସେ ତାପରେ ଦହିରେ ଢାଳିବେ। ଡାଇରେକ୍ଟ ଦହିକି ବାଇଗଣକୁ ତଡ଼କା ଏମିତି ଲଗେଇବେନି। ଲାଷ୍ଟକୁ ଆମେ ଜିରା ଲଙ୍କା ଏବେ ଆଡ଼୍ କରିଦେବା। ଦହି ବାଇଗଣ ରେଡ଼ି ହେଇଗଲା। ମୁଁ ଦହିରେ ଲୁଣ ପକାଇଥିଲି। ମୁଁ ଏଇଟା ଚିନି ବାଲା କରିନି, ଖଟା ବାଲା ବନେଇଛି। ଯଦି ଆପଣମାନେ ଚାହିଁବେ ଚିନି ବାଲା ବି ବନେଇ ପାରିବେ, ଖଟା ମିଠା ଫ୍ଲେଭର୍ ଆସିବ, ସେଇଟା ବହୁତ ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ମୋର ଦହି ବାଇଗଣ ରେସିପିଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ଜୟ ଜଗନ୍ନାଥ।